ସବ୍ କଲେକ୍ଟର ପାଖକୁ ସାର୍ ଆମେ ଆସିଥିଲୁ ଆମର ଗାଁର ରାସ୍ତା ପାଇଁ। ବହୁତ ଅସୁବିଧାରେ ଆମେ ଚଳୁଛୁ। ସେଠି ରାସ୍ତାଘାଟ କିଛି ନାହିଁ, ଜମି ହୁଡ଼ାରେ ଯାଉଛୁ। ରୋଗୀମାନଙ୍କୁ ଆଣିଲା ବେଳକୁ ବହୁତ ଅସୁବିଧା, ଖଟରେ ବୋହିକି ଆଣୁଛୁ। ବର୍ଷା ସମୟରେ ସେ ରୋଗୀ ବି ଖଟରେ ବି ଆଣି ହେଉନି, ସେ ଘରେ ରହିଯାଉଛନ୍ତି। ବହୁତ ଅସୁବିଧା ଆମର ରହିଯାଇଛି। ତେଣୁକରି ଆମେ ଆଜି ଆମର ସବ୍ କଲେକ୍ଟର ପାଖକୁ ସେ ଆମର ଦାବିପତ୍ର ଗୁଡ଼ା ଦେବାର୍ ଲାଗି ଆସିଥିଲୁ।
ଗ୍ରାମ୍ୟ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ସାତ ଖଣ୍ଡ ଗାଁର ଲୋକମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୁଷରାମାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ମାଳ ଚର୍ଚ୍ଚ ଛକଠାରୁ ଭାୟା କ୍ଷେତ୍ରପୁର ଦେଇ ଲାଣ୍ଡିମାଳ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେବେ ଏହି ଶୋଚନୀୟ ରାସ୍ତାର ଉନ୍ନତିକରଣ ତଥା ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ପୂର୍ବରୁ ସାତ ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ସମ୍ବଲପୁର ଜିଲ୍ଲାପାଳ, ରେଢ଼ାଖୋଲ ଉପଜିଲ୍ଲାପାଳ, ନାକଟିଦେଉଳ ବିଡିଓ ଓ ଆରଡି ବିଭାଗର ଏସଡିଓଙ୍କୁ ଅନେକ ଥର ଦାବି କରିଥିଲେ ମଧ୍ୟ ରାସ୍ତା ସମସ୍ୟାର ଆଜି ପର୍ଯ୍ୟନ୍ତ କିଛି ସମାଧାନ ହୋଇନାହିଁ। ଫଳରେ ଚଳିତ ବର୍ଷା ଋତୁରେ ଏହି ରାସ୍ତାଟି ବର୍ଷା ପାଣିରେ ଅଧିକ ଶୋଚନୀୟ ହୋଇପଡ଼ିଛି। ସେପଟେ ଏହି ରାସ୍ତା ଉପରେ ବଡ଼ମାଳ, କ୍ଷେତ୍ରପୁର, ଧାତୁକିମାଲ, ବଡ଼ବିଲ, କମଳାନାଲି ଓ ଲାଣ୍ଡିମାଲ ଗ୍ରାମବାସୀମାନେ ନିର୍ଭର କରୁଛନ୍ତି। ଏପରିକି ବଡ଼ମାଳ, କ୍ଷେତ୍ରପୁର ଓ ଲାଣ୍ଡିମାଲ ଦୀର୍ଘ 8 କିଲୋମିଟର ରାସ୍ତାରେ ବର୍ତ୍ତମାନ କୌଣସି ଯାନବାହନ ଯାଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୁନର୍ବାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ସେମାନେ ଯେଉଁ ରାସ୍ତା ଉପରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି, ସେଇଟା ଅଲରେଡ଼ି ଆମେ ଇଏ ବ୍ଲକ ମାଧ୍ୟମରୁ ଆମେ ଅଲରେଡ଼ି ଜିଲ୍ଲା ପରିଷଦକୁ ଦେଇଦେଇଛୁ। ସେ ରାସ୍ତାଟା ଆକ୍ଚୁଆଲି ଜିପି ରୋଡ଼ଟା, ତାକୁ ଆରଡିକୁ ହ୍ୟାଣ୍ଡ ଓଭର କରିବା ପାଇଁ ପ୍ରପୋଜାଲ୍ ଅଲରେଡ଼ି ଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ, ମୁଁ ଯାହା ଜିଲ୍ଲା ଅଫିସ, ଜିଲ୍ଲା ପରିଷଦ ବି ଯାହା ମୁଁ ଖବର ନେଇଛି ଯେ ଅଲରେଡ଼ି ସେ ଗଭର୍ଣ୍ଣମେଣ୍ଟକୁ ସେ ପଠାଇ ଦେଇଛନ୍ତି। ଆଉ ସେଇଟା ଆପ୍ରୁଭାଲ୍ ହେଲା ପରେ, ଆରଡିକୁ ହ୍ୟାଣ୍ଡ ଓଭର ହେଲା ପରେ ସେମାନେ ଟେକଅପ୍ କରିବେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।